ପୁରୀ ଗୋପ ମାଟିରୁ ବାହାରିବ ତେଲ। ଏଥିପାଇଁ ଆଜିଠାରୁ ବିଧିବଦ୍ଧ ଭାବରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ ଉତ୍ତୋଳନ ପାଇଁ ଆରମ୍ଭ ହୋଇସାରିଛି ଡ୍ରିଲିଂ। ତିନିଟି ପର୍ଯ୍ୟାୟରେ ମୋଟ 2275 ମିଟର ପର୍ଯ୍ୟନ୍ତ ଖନନ କରାଯିବ। ପ୍ରତିଟି ପର୍ଯ୍ୟାୟରେ ଖନନ ପରେ ସାମ୍ପଲକୁ ଜିଓଲୋଜିକାଲ ଟେଷ୍ଟ ପାଇଁ ପଠାଯିବ। 65ରୁ 90 ଦିନ ଭିତରେ କ୍ରୁଡ୍ ଅଏଲ୍ ବାହାରିବା ନେଇ ସ୍ଥିତି ସ୍ପଷ୍ଟ ହେବ। ଗୋପରୁ ତେଲ ବାହାରିବ ଏ କଥା ଚର୍ଚ୍ଚା ହେବା ସମୟରେ ଗୋଟିଏ କଥା ସାମ୍ନାକୁ ଆସିଥିଲା ଯେ ଡ୍ରିଲିଂ କେବେ ହେବ ଏବଂ ତେଲ କେବେ ବାହାରିବ। ତେବେ ବିଧିବଦ୍ଧ ଭାବରେ ଆଜି ଡ୍ରିଲିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ କୁହାଯାଉଛି କିଛି ଦିନ ମଧ୍ୟରେ ଗୋପରୁ ବାହାରିବ ତେଲ। କ୍ରୁଡ୍ ଅଏଲ୍ ବାହାରିବାର ସମ୍ଭାବନା ଯେତେବେଳେ ପୂର୍ବରୁ ଦେଖାଯାଇଥିଲା, ସେହି ସ୍ଥାନରେ ବିଭିନ୍ନ ଜିଓଲୋଜିକାଲ ଟେଷ୍ଟ ମଧ୍ୟ କରାଯାଇଥିଲା। ସେଠାରୁ ତେଲ ବାହାରିବା କଥା ସ୍ପଷ୍ଟ ହେବା ପରେ ସବୁ ସରଞ୍ଜାମ ନେଇ ସେହି ସ୍ଥାନକୁ ଜିଓଲୋଜିକାଲ ସର୍ଭେ ଟିମ୍ ଏବଂ ବିଭିନ୍ନ ମେସିନାରୀ ମଧ୍ୟ ସେହି ସ୍ଥାନକୁ ପହଞ୍ଚି ତେଲ ଉତ୍ତୋଳନ କାର୍ଯ୍ୟ ଆରମ୍ଭ କରିଛନ୍ତି ବା ଡ୍ରିଲିଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେଉଁ ସୂଚନା ଏବଂ ଗ୍ରାଉଣ୍ଡ ଜିରୋର ରିପୋର୍ଟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସେହି ସ୍ଥାନରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ମୁଁ ଜାଣିବା ପାଇଁ ଚାହିଁବି, ଗୋପରୁ ତେଲ ବାହାରିବ, ଡ୍ରିଲିଂ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି, କ'ଣ ଅପଡେଟ୍ ଆସୁଛି ସେଇ ସ୍ଥାନରୁ? କେତେ ଦିନ ପରେ ତେଲ ବାହାରକୁ ବାହାରିବ?
ମାନସ, ଦେଖନ୍ତୁ, ଅନେକ ଦିନ ଗୋଟେ ପ୍ରତୀକ୍ଷା ଥିଲା, ଯେଉଁ ଗୋପ ଅଞ୍ଚଳ ଯେତେବେଳେ ଅନୁସନ୍ଧାନ କରାଯାଇଥିଲା ଯେ ଏଇଠୁ ତୈଳ ଏବଂ ଗ୍ୟାସ୍ର ସନ୍ଧାନ ମିଳିଥିଲା ଏବଂ ଯାହାକୁ ନେଇକି ତାର ଗତ କିଛି ଦିନ ଭିତରେ ରିଗ୍ ମେସିନ୍ ଆସିଲା। ତାପରେ ଲୋକଙ୍କ ମନରେ ଗୋଟେ ଯେ ଭୟଭୀତ ଥିଲା ଯେ ଏତେ ବଡ଼ ବଡ଼ ମେସିନ୍ ଆସି କାହିଁକି ଲାଗିଲାଣି ଏଇଟାରେ। ଆଜି ତାର ବିଧିବଦ୍ଧ ଭାବେ ଆଜି ଖନନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଦେଖନ୍ତୁ, ଇଏ ରହିଛି ସେ ରିଗ୍ ମେସିନ୍ ରହିଛି ଏବଂ ଏହି ସ୍ଥାନରେ ହିଁ ପ୍ରାୟତଃ 90 ଦିନ ପର୍ଯ୍ୟନ୍ତ ତାର ଖନନ ପ୍ରକ୍ରିୟା ରହିବ। ତାପରେ ହିଁ ଯେଉଁ ଅଶୋଧିତ ତୈଳ ଯିବ, ରିଫାଇନ୍ ପାଇଁ ପାରାଦ୍ୱୀପ ଯିବ। ଏବଂ ବିଶେଷ ଭାବେ ଦେଖିବା, ଆମେ ଦେଖେଇବୁ ଏଇ ଯେଉଁ ମାନସ, ଏଇ ଯେଉଁ ରହିଛି ରିଗ୍ ମେସିନ୍ ରହିଛି, ଜୋନ୍ 1 ରହିଛି, ସେହି ଅଞ୍ଚଳରେ ଏଇଠୁ ଖନନ ପ୍ରକ୍ରିୟା କରାଯିବ। ଦେଖନ୍ତୁ, ତାର ଯେଉଁ ବ୍ୟାସ ରହିଛି ଏବଂ ଦେଖୁଥିଲେ ପ୍ରାୟତଃ 19 ଇଞ୍ଚର ରହିଛି। ଏବଂ ସିଧାସଳଖ ଆଜିଠୁ ଯେହେତୁ ଖନନ ପ୍ରକ୍ରିୟା ଆରମ୍ଭ ହୋଇଛି, ଆମେ ଆଲୋଚନା କରିବା ବିଶେଷ ଭାବେ। ଦେଖନ୍ତୁ, କାହିଁକିନା ଅଏଲ୍ ଇଣ୍ଡିଆର ଅଧିକାରୀମାନେ ମଧ୍ୟ ଆସି ସାରିଲେଣି ଏବଂ ଆସି ଏଇଠି ଯେଉଁ ଶୁଭ କାର୍ଯ୍ୟ, କାହିଁକିନା ଯେତେବେଳେ ଗୋଟେ କାମ ପ୍ରଥମ କରାଯାଇଥାଏ, ସେତେବେଳେ ଶୁଭ କାମ କରାଯାଇଥାଏ, ସେଥିରେ ମଧ୍ୟ ନଡ଼ିଆ ପୂଜା କରାଯାଇଥାଏ। ଏଠି ପୂଜା କରାଯାଇଛି ବା ଆଉ କିଛି ସମୟ ପରେ ଡ୍ରିଲ୍ର ଆରମ୍ଭ କରାଯିବ। ଏବଂ ବିଶେଷ ଭାବେ ଯାହା ଆପଣ କହୁଥିଲେ, ପ୍ରାଥମିକ ପର୍ଯ୍ୟାୟରେ 350 ଯିବ, ତାପରେ 950, ଅବଶ୍ୟ ଏମିତି ତିନିଟି ପର୍ଯ୍ୟାୟ କରାଯାଇଛି। ଏବଂ ୟାକୁ ଜିଓଲୋଜିକାଲ ଯେଉଁ ରହିଛି ତାକୁ ମଧ୍ୟ ତାକୁ ଟେଷ୍ଟିଂ କରାଯିବ, ଯେଉଁ ମଡ଼ ଆସିବ ମଡ଼କୁ ଟେଷ୍ଟିଂ କରାଯିବ, ଏଭଳି ଭାବରେ ରହିଛି। ଏବଂ ଇଏ 3 ମାସର ପ୍ରକ୍ରିୟା ପରେ ଗୋଟେ ସ୍ପଷ୍ଟ ହେବ ଯେ କେତେ ପରିମାଣର ଏଠି ଗ୍ୟାସ୍ ରହିଛି ଏବଂ ତେଲ ରହିଛି ଏବଂ ତାକୁ ରିଫାଇନ୍ ପାଇଁ ମଧ୍ୟ ପାରାଦ୍ୱୀପ ଯିବ, ଏଭଳି ଭାବରେ ବ୍ୟବସ୍ଥା ରହିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ଏବଂ ଅନ୍ୟପଟେ ଯେଉଁ ଅଧିକାରୀମାନେ ମଧ୍ୟ ଯେଉଁ ଅଛନ୍ତି, ଅଏଲ୍ ଇଣ୍ଡିଆର ଅଧିକାରୀ ଅଛନ୍ତି ଏବଂ ଅନେକ କହିପାରିବା ସେ ଯେଉଁ ଅଧିକାରୀମାନେ ଆସୁଛନ୍ତି, ଅନେକ କମ୍ପାନୀର ଅଧିକାରୀମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଇଠି ଆଜି ଉପସ୍ଥିତ ଥିଲେ ଏବଂ ତାକୁ କିଭଳି ଭାବରେ ଉତ୍ତୋଳନ କରାଯିବ ତାପରେ ବେଶ ସମସ୍ତେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମାନସ। ଏବଂ 3 ମାସ ଯାହା ସମୟ ରହିଛି, 3 ମାସ ଭିତରେ ଇଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କୁହାଯାଇଛି। ଏବଂ ତାପରେ କିଭଳି ଭାବରେ ଅଏଲ୍ ବାହାରିବ ଏବଂ ତାକୁ କିଭଳି ଭାବରେ ଏଇଠିକୁ ସ୍ଥାନାନ୍ତରିତ କରାଯିବ, କାହିଁକିନା ଏ ଅଞ୍ଚଳ ତିନୋଟି ଜାଗା ରହିଛି, ଗୋଟେ ରହିଛି କୁସୁପୁର ରହିଛି ଏବଂ ଆଉ ଗୋଟେ ରହିଛି ଚିତ୍ରା ରହିଛି ଏବଂ ଆଉ ଗୋଟେ ଅସ୍ତରଙ୍ଗ ରହିଛି, ଏଭଳି ତିନୋଟି ସ୍ଥାନରେ ରହିଛି। ଏବଂ ଆମେ ଆଲୋଚନା କରିବା, ଆପଣମାନେ କେତେ ଖୁସି ଯେହେତୁ ଆଜିଠାରୁ ଖନନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବିଶେଷ ଭାବେ ଆପଣମାନେ ମଧ୍ୟ ଯେହେତୁ ଟେକ୍ନିକାଲ ଷ୍ଟାଫ୍ ଅଛନ୍ତି, କେତେ ଖୁସି ଆପଣ? ସାର୍, ଆଜିଠୁ ଟେକ୍ନିକାଲ କାମ ଆରମ୍ଭ ହୋଇଛି ଏବଂ ଯେହେତୁ ଆଉ କିଛି ସମୟ ପରେ ଡ୍ରିଲିଂ ଆରମ୍ଭ ହେବ।
ଆଜ୍ଞା, ଡ୍ରିଲିଂ ଅଲରେଡ଼ି ଆରମ୍ଭ ହୋଇଯାଇଛି ଦିନ 2ଟା ବେଳେ। ଆଜି ଆମ ଓଡ଼ିଶା ଲୋକଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ। ଆଜି ଦିନରେ 15 ଫେବୃଆରୀ 2023ରେ ଆମେ ପ୍ରଥମ ଥର ପାଇଁ ଓଡ଼ିଶାର ଗୋପରେ କୁସୁପୁର ମୌଜାରେ ଆମେ ଡ୍ରିଲିଂ ଆରମ୍ଭ କରୁଛେ। ଭଗବାନ କରନ୍ତୁ, ଜଗନ୍ନାଥଙ୍କ କୃପାରୁ ଏଠି ଯେମିତି ତେଲ ବାହାରୁ, ଆଗକୁ ବି ଆହୁରି ଯେମିତି ଆମର ଓଡ଼ିଶାରେ ଡ୍ରିଲିଂ ହେଉ।
ସାର୍, ଏଇଟା ଯେଉଁ ଡେପ୍ଥଟା କେତେ ମିଟର ଡେପ୍ଥ ରହିବ?
2250 ମିଟର।
ତାର ପ୍ରକ୍ରିୟା ରହିଛି, ତିନୋଟି ସ୍ତର ରହିଛି। ପ୍ରଥମ ଯାହା ଆମେ ଶୁଣୁଥିଲେ 350 ରହିବ, ତାର 950 ରହିବ। ସେ ଯେଉଁ ମଡ଼ ବାହାରିବ, ମଡ଼କୁ କିଭଳି ଭାବରେ ପ୍ୟୁରିଫାଇ କରାଯିବ?
ମଡ଼କୁ ଏଇ ଯେଉଁ ସେଲ୍ସେକର ମାଧ୍ୟମରେ ମଡ଼କୁ ପ୍ୟୁରିଫାଏ କରିକିରି ପୁଣି ସେ ମଡ଼ ପମ୍ପିଂ ହେବ। ମଝିରେ ମଝିରେ ଆମେ 2300 350 ମିଟର ପର୍ଯ୍ୟନ୍ତ ଡ୍ରିଲିଂ କରିସାରିଲା ପରେ କେସିଂ ଦିଆଯିବ। କେସିଂ ଦେଇକି ତାକୁ ସିମେଣ୍ଟିଂ କରିକିରି ସିମେଣ୍ଟିଂ କରାଯିବ, ପୁଣି ତା ପରବର୍ତ୍ତୀ ପର୍ଯ୍ୟାୟ ଡ୍ରିଲିଂ ହେବ। ଏମିତି ତିନିଟା ପର୍ଯ୍ୟାୟରେ ଏ ଡ୍ରିଲିଂ କାମ ସରିବ।
ସିମେଣ୍ଟିଂ ପ୍ରକ୍ରିୟାଟା, ଇଏ ପ୍ରକ୍ରିୟାଟା କ'ଣ? ସମସ୍ତଙ୍କ ମନରେ ଗୋଟେ ରହୁଛି ସସ୍ପେନ୍ସ ହେଉଛି, ସିମେଣ୍ଟିଂଟା କ'ଣ?
ସିମେଣ୍ଟିଂ ହେଉଛି କେସିଂ। ଆମେ ଯେତେବେଳେ ଗୋଟେ ବୋର୍ ହୋଲ୍ କରୁଛେ, ସେ ହୋଲ୍ଟା ଖସି ନ ପଡ଼ିବା ପାଇଁ କେସିଂ ତାକୁ ଦିଆଯାଉଛି। କେସିଂ ଦେଇକି ତା ସାଇଡ଼୍ରେ ସିମେଣ୍ଟ ଦିଆଯାଉଛି। ସିମେଣ୍ଟ ଦେଲେ ସେଟା ଷ୍ଟ୍ରେଙ୍ଗଥ ହେଇକି ରହିବ।
କୁହାଯାଉଛି ଯେତେବେଳେ ରହିବ 2200 ଫିଟ୍ ତଳକୁ ଯିବ, ତାପରେ ଗୋଟେ ବ୍ଲାଷ୍ଟ ହେବ, ସେଇଟା କ'ଣ ରହିଛି?
ନାଇଁ, ସେଠିକି ଡ୍ରିଲିଂ ହେଇସାରିଲା ପରେ ଆମେ ଫାଇନାଲ୍ କେସିଂ ଦିଆଯିବ। ତାପରେ ୱାୟାର ଲାଇନ୍ ଲଗିଂ ହେବ। ଲଗିଂ ହେଇସାରିଲା ପରେ ଜଣାପଡ଼ିବ ଯେ କେଉଁ ଏକ୍ଜାକ୍ଟଲି କେଉଁ ଡେପ୍ଥରେ ତେଲ ଅଛି। ତାପରେ ଆମେ ଏକ୍ସପ୍ଲୋରେସନ୍ କରିକିରି ସେଠୁ ତେଲ ବାହାର, ତେଲ ବା ଗ୍ୟାସ୍ ଯାହା ବି ନ୍ୟାଚୁରାଲ୍ ଅଛି, ସେଇଟା ବାହାର କରାଯିବ।
ଡ୍ରିଲିଂଟା କେତେ ମାସର ଡ୍ରିଲିଂ ରହିବ?
ଇଏ ମାନେ ଏ ଡ୍ରିଲିଂ ଆକ୍ଟିଭିଟିଜ୍ ଆପଣଙ୍କର ମ୍ୟାକ୍ସିମମ୍ 3 ମାସ ଭିତରେ ସରିଯିବ।
ଆଶା କରାଯାଉଛି, ଯେହେତୁ ଆପଣମାନେ ଅଛନ୍ତି, ଅଭିଜ୍ଞ ଅଛନ୍ତି, ଆଶା କରାଯାଉଛି?
ହଁ, ନିଶ୍ଚିତ ପକ୍ଷେ ଆଶା ଅଛି। ଏଇଠୁ ମାନେ ତେଲ ବା ପ୍ରାକୃତିକ ଗ୍ୟାସ୍ର ସନ୍ଧାନ ଅଛି ବୋଲି ଏଠି ନିଶ୍ଚିତ ପକ୍ଷେ ବାହାରିବାର ସମ୍ଭାବନା ଅଛି।
ଭାରତ ମାନଚିତ୍ରରେ ଗୋପ୍ର ଗୋଟେ ସ୍ୱତନ୍ତ୍ରତା ରହିବ?
ଆଜ୍ଞା।
ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଆଜ୍ଞା।
ନିଶ୍ଚିତ ଭାବେ ମାନସ, ଆମେ ଆଲୋଚନା କରୁଥିଲେ ଯେଉଁ ତ ଅଭିଜ୍ଞ ଅଫିସର ମାନେ ଅଛନ୍ତି ଏବଂ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ ଯେଭଳି ଭାବରେ ବିଶେଷ ଭାବେ। ସାର୍, ଆଉଥରେ ଆପଣଙ୍କ ପ୍ରତିକ୍ରିୟା ନେବି, ଯେଉଁ ଏଇ ଯେଉଁ ମଡ଼ର ବଡ଼ ବଡ଼ ଟ୍ୟାଙ୍କର ଗୁଡ଼ିକ ରହିଛି, ସେ ଟ୍ୟାଙ୍କର ଗୁଡ଼ିକ କ'ଣ?
ସେଟା ସବୁ mud tank, suction tank, intermediate tank, shale shaker tank ଆଉ ରିଜର୍ଭ ଟ୍ୟାଙ୍କ। ଏଇ ମଡ଼ରେ ହିଁ ଆମେ ଡ୍ରିଲିଂ କରିପାରିବା। ମଡ଼ରେ ହିଁ ଆମେ ଡ୍ରିଲିଂ କରାଯିବ। ମଡ଼ ଦେଲେ ସେଇ ଯେଉଁ ଡ୍ରିଲିଂ କଲାବେଳେ ଯେଉଁ କଟିଂ ବାହାରିବ, ସେ କଟିଂ ମଡ଼ ହିଁ ତାକୁ କ୍ୟାରି କରିକି ଉପରକୁ ନେଇକି ଆସିବ।
ସାର୍, ଯେଉଁ ଜିଓଲୋଜିକାଲ ଯେଉଁ ତାଙ୍କର ସର୍ଭେ କରିବେ, ମଡ଼କୁ ନେବେ ନା କଟିଂକୁ ନେବେ ସେମାନେ ସର୍ଭେ କରିବା ପାଇଁ?
ନାଇଁ, ସେ କଟିଂକୁ ନେବେ।
କଟିଂଟା କେମିତି, ତାର ମଡ଼ରୁ କେମିତି କଟିଂଟା ଆସିବ?
ଏଠି ଆମର ମଡ ଲଗିଂ ୟୁନିଟ୍ ଅଛି। ସେଠି ମଡ ଲଗିଂ ୟୁନିଟ୍ ଲଗାଯାଇଛି। ସେଠୁ ସେମାନେ ସାମ୍ପଲକୁ ଆନାଲିସିସ୍ କରିବେ। ସେଥିରେ ଯେଉଁଠି ବି କୌଣସି ହାଇଡ୍ରୋକାର୍ବନର ଚାନ୍ସ ଥାଏ, ସେଠି ଗାମା ରେ ସେଠି ଜଣାପଡ଼ିବ। ସେ ଗାମା ରେରୁ ଜାଣିପାରିବେ ଯେ ସେଠି କିଛି ହାଇଡ୍ରୋକାର୍ବନର ଉପସ୍ଥିତି ଅଛି କି ନାହିଁ।
ସାର୍, ବିଶେଷ ଭାବେ ଯେତେବେଳେ ଆମେ ଜାଣିଛେ ଯେଉଁ କଟିଂକୁ ନେଇକି ସେଟା ପାରାଦୀପ ଯିବ ନା ଏଇଠି ତାର ପ୍ୟୁରିଫାଇ କରାଯିବ ଏବଂ?
ନାଇଁ, ଯେତେବେଳେ ଆମର ଫାଇନାଲ ଷ୍ଟେଜରେ ଆମେ ପ୍ରଡକ୍ସନ୍ ଯେତେବେଳେ ଆରମ୍ଭ କରିବା, ସେତେବେଳେ ଅଶୋଧିତ ତୈଳଟା ସିଏ ରିଫାଇନାରୀକୁ ଯିବ।
ରିଫାଇନାରୀ ସେଇ ଯେଉଁ ଅଶୋଧିତ ତୈଳଟାକୁ ସାଧାରଣ କେବେ ତାର ବାହାରିବ, ତାର ଆଶା କ'ଣ କରାଯାଉଛି?
ସେ ଅଶୋଧିତ ତୈଳ ଡ୍ରିଲିଂ ଆକ୍ଟିଭିଟି 3 ମାସ ପରେ ସରିବ। 3 ମାସ ପରେ ସରିଲା ପରେ ଯଦି ସେଠି କିଛି ଚାନ୍ସ ଅଛି, ତେଲ କିଛି ବାହାରିଲା ଭଗବାନଙ୍କ କୃପାରୁ, ତେଣୁ ସାଙ୍ଗେ ସାଙ୍ଗେ ସେ ନ୍ୟାଚୁରାଲି ଲିଫ୍ଟ ହେବ। ଅଦରୱାଇଜ୍ ଏଠି ଆର୍ଟିଫିସିଆଲ ଲିଫ୍ଟିଂ ପାଇଁ ବି ବ୍ୟବସ୍ଥା କରାଯିବ ତାକୁ। ତେଣୁ ତେଲ ବାହାର କରିକିରି ଏଠି ପାଇପ୍ ଲାଇନ୍ ଦ୍ୱାରା ବା ମାନେ କ୍ରୁଡ୍ ଅଏଲ୍ ଟ୍ୟାଙ୍କର ଦ୍ୱାରା, ସେ ମୁଖ୍ୟତଃ ପାଇପ୍ ଲାଇନ୍ ଦ୍ୱାରା ହିଁ ଯିବ ରିଫାଇନାରୀକୁ। ସେଠି ତାପରେ ସେଇଥିରୁ ଅଶୋଧିତ ତୈଳରୁ ଆମେ ପୁଣି ପେଟ୍ରୋଲ, ଡିଜେଲ ଆଉ ଯାହା ବି ସବୁ ସେଇଥିରୁ ବାହାର କରିପାରିବା।
ତା ପରବର୍ତ୍ତୀ ସମୟ ରିଗ୍କୁ ପୁଣି ତାର ଆଉ ଅନ୍ୟ ଜାଗାରେ କରାଯିବ, ଯେଭଳି ଭାବରେ ଚିତ୍ରା ରହିଛି ଏବଂ ରହିଛି।
ଆଜ୍ଞା, ଯେତେବେଳେ ଏଠି ଡ୍ରିଲିଂ ଆକ୍ଟିଭିଟି ସରିଯିବ, ସେତେବେଳେ ଏଠୁ ପୁଣି ଏ ରିଗ୍ ଯିବ ନେକ୍ସଟ ଲୋକେସନ୍ ଯେଉଁ ଚିତ୍ରରେ ଅଛି, ସେଠି ପୁଣି ଡ୍ରିଲିଂ କରାଯିବ।
ନିଶ୍ଚିତ ଭାବେ ମାନସ, ଆମେ ଆଲୋଚନା କରିଥିଲେ ଏବଂ ସବିଶେଷ ଭାବେ ଯେ କିଭଳି ଭାବରେ ଡ୍ରିଲ୍ କରାଯିବ ଏବଂ କିଭଳି ଭାବରେ ଅଶୋଧିତ ତୈଳକୁ ତାକୁ ରିଫାଇନାରୀରେ ପଠାଯିବ, ଏଥିପାଇଁ କ'ଣ କ'ଣ ଆବଶ୍ୟକ ରହିଛି ଏବଂ ଯେଉଁ କଟିଂକୁ ରହିଛି, ସେ କଟିଂକୁ ଜିଓଲୋଜିକାଲ ସେ ତାଙ୍କର ଯେଭଳି ଭାବରେ ଏକ୍ଜାମିନ୍ କରିବେ, ଏକ୍ଜାମିନ୍ ପରେ ଗୋଟେ ସ୍ପଷ୍ଟ ହେବ ମାନସ।
ନିହାତି ଭାବରେ ସୀମାଞ୍ଚଳ ଆମେ ଦେଖିପାରୁଛୁ ଡ୍ରିଲିଂ ଆରମ୍ଭ ହୋଇଯାଇଛି। ଓଡ଼ିଶା ଲୋକଙ୍କ ପାଇଁ ଖୁସିର ଖବର ଯେ ଓଡ଼ିଶାରୁ ତେଲ ବାହାରିବ ଏବଂ ଏହା ଓଡ଼ିଶାର ଅଭିବୃଦ୍ଧିରେ ମଧ୍ୟ ସାହାଯ୍ୟ କରିବ। ବହୁତ ଧନ୍ୟବାଦ ସୀମାଞ୍ଚଳ।